ଝାଡ଼ଖଣ୍ଡରେ ମଧ୍ୟ ବିଜେପି ଡବଲ ଇଞ୍ଜିନ୍ ସରକାର କରିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଝାଡ଼ଖଣ୍ଡରେ ଓଡ଼ିଆଙ୍କ ସଂଖ୍ୟା ବହୁତ ରହିଛି। ଓଡ଼ିଶାର ପ୍ରମୁଖ ନେତା ସେଠାରେ ପ୍ରଚାରକୁ ଯାଉଛନ୍ତି। 14ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ଅଧିକରୁ ଅଧିକ ରୁହନ୍ତି। ଆମ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ନିର୍ବାଚନ ପରିଚାଳନା କରୁଛନ୍ତି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ନୂଆ କଥା ନୁହଁ, ଝାଡ଼ଖଣ୍ଡକୁ 89ରୁ ନିର୍ବାଚନ ପ୍ରଚାରରେ ମୁଁ ଯାଉଛି, ଆମର ଓଡ଼ିଶାର ପ୍ରମୁଖ ଲୋକମାନେ ଆମେ ଯାଉଛୁ ଏବଂ 14ଟି ବିଧାନସଭା ଓଡ଼ିଆ ଭାଷାଭାଷୀ ଲୋକ ଅଧିକରୁ ଅଧିକ ରୁହନ୍ତି। ଓଡ଼ିଆ ଅଞ୍ଚଳରେ ଆମ ଝାରପୋଖରିଆରୁ ଚକ୍ରଧରପୁର ପର୍ଯ୍ୟନ୍ତ, ଖରସିଆଠୁ ଆରମ୍ଭ କରି ଟାଟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଓଡ଼ିଆ ଥିବା କାରଣରୁ ସେ ଅଞ୍ଚଳରେ ପ୍ରତି ବିଧାନସଭାରେ ଗୋପବନ୍ଧୁ ଯାଉଥିଲେ ତାଙ୍କ ସମୟରେ। ଏଇଟା ଗୋଟେ ସମୟରେ ଓଡ଼ିଶାର ପାର୍ଟ ଥିଲା। ଏଇଟା ବିହାରରେ ରହିବା ପରେ ବି ଆମେ ସବୁ ନିର୍ବାଚନ ପ୍ରଚାରରେ ଯାଉଛୁ। ଆମ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇ ଯେଉଁମାନେ କାମରେ ମାସେ ହେଲା ଲାଗିଲେଣି, 2 ମାସ ହେଲା ଗଲେଣି, ସେମାନେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଯାଇଛନ୍ତି।